ଅର୍ଥାଭାବରୁ କ୍ୟାନ୍ସର ଚିକିତ୍ସାରୁ ବଞ୍ଚିତ ବାଲେଶ୍ୱର ନୀଳଗିରି ଏନ୍ଏସି ଅନ୍ତର୍ଗତ 8 ନମ୍ବର ୱାର୍ଡର ବାସିନ୍ଦା ନନ୍ଦିନୀ ବେହେରା। ଯେଉଁଠି ଚଳିବା କଷ୍ଟସାଧ୍ୟ, ସେଠି ଚିକିତ୍ସା କଥା ଆସୁଛି କେଉଁଠୁ? ଟଙ୍କା ନଥିବାରୁ ଝିଅର ଚିକିତ୍ସା କରିପାରୁନାହାନ୍ତି ମା ଶାନ୍ତିଲତା। ବାପା ପର କରି ଘରୁ ଚାଲିଯିବା ପରେ ଏବେ ମା ଓ ଝିଅ ପୁରା ବେସାହାରା।
ବୟସ ମାତ୍ର 14 ବର୍ଷ, ହେଲେ ଯନ୍ତ୍ରଣା ଅସହ୍ୟ। କ୍ୟାନ୍ସରରେ ଆକ୍ରାନ୍ତ ବାଲେଶ୍ୱର ଜିଲ୍ଲା ନୀଳଗିରି 8 ନମ୍ବର ୱାର୍ଡ ଚିମିନି ଭାଟିର କୋମଳମତୀ କିଶୋରୀ ନନ୍ଦିନୀ ବେହେରା। ଖେଳକୁଦ ବୟସରେ ଏବେ ସେ ୟୁଟ୍ରେସ୍ କ୍ୟାନ୍ସରରେ ଆକ୍ରାନ୍ତ। ଗତ ଅଗଷ୍ଟରେ ନନ୍ଦିନୀଙ୍କ ପେଟ ବ୍ୟଥା ସ୍ଥିତି ଠିକ୍ ନଥିବାରୁ ଘରକୁ ଫେରାଇ ଆଣିଥିଲେ ନନ୍ଦିନୀଙ୍କ ମା।
ବ୍ଲଡ଼ ଏକା ଟେଷ୍ଟ କଲେ, ସବୁ ରିପୋର୍ଟ ଆସିଲା ପରେ ମାସେ ପରେ ଯେ ଜଣାପଡ଼ିଲା ଛୁଆ କ୍ୟାନ୍ସର ଚାରିଆଡ଼େ ମାତି ଯାଇଛି। ଆର ମାସ ଅଗଷ୍ଟ ମାସ କଟକରେ ଜାଣିଲି। ମୁଁ ଚାହୁଁଛି ମୋ ଛୁଆ ଭଲ ହେଇଯାଉ। ମୁଁ ସରକାରଙ୍କୁ ନିବେଦନ କରୁଛି ଯେ କିଛି ସାହାଯ୍ୟ କଲେ ମୋ ଛୁଆ ଭଲ ହେଇପାରିବ, ଏହା ଚାହୁଁଛୁ।
ଦେହ ତ ଭଲ ନାହିଁ, ଆଉ ଯେଉଁ ସମୟରେ ପାଠ ପଢ଼ିବା କଥା ପଢ଼ିପାରୁନାହିଁ, ଘରେ ଅଛି। ମା ବହୁତ ଚେଷ୍ଟା ଚଲେଇଛନ୍ତି ଭଲ କରିବା ପାଇଁ, ଭଲ ହେଲେ ପାଠ ପଢ଼ିବି।
ଛୁଆଟା ଭଲ ପିଲାଟେ, ପ୍ରତ୍ୟେକ ଦିନ ସ୍କୁଲ ଯାଏ, ଖେଳେ ବୁଲେ, ସମସ୍ତ ସାଙ୍ଗସାଥି ହୁଏ। କିନ୍ତୁ ହଠାତ୍ ଆମେ ଶୁଣିବାକୁ ପାଇଲୁ ଯେ ପିଲାକୁ କ୍ୟାନ୍ସର ହେଇଯାଇଛି ବୋଲି। ସେଇଦିନଠୁ ଆମ ମନୋବଳ ଭାଙ୍ଗିଯାଇଛି, ଆମେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛୁ। ଆମେ ସରକାରଙ୍କୁ ନିବେଦନ କରୁଛୁ, ସ୍ଥାନୀୟ ପ୍ରଶାସନକୁ ନିବେଦନ କରୁଛୁ, ଉତ୍ତମ ଚିକିତ୍ସା ଏବଂ କିଛି ଆର୍ଥିକ ସାହାଯ୍ୟ କଲେ ପିଲାଟା ମୃତ୍ୟୁ ମୁଖରୁ ବଞ୍ଚିଯାଆନ୍ତା।
ଯେ ଏତିକି ଏତିକି ଟଙ୍କା ଖର୍ଚ୍ଚ ହେବ, 7-8 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ଆମେ ତ ଗରିବ ଲୋକ, ଆମ କତିରେ ତ ସେତିକି ପଇସା ନାହିଁ। ଆମେ ତ ଗରିବ ଲୋକ, ଖଟିକି ଖାଇକି ଚଳିବା, ଆମ କତିରେ ତ ଏତେ ପଇସା ନାହିଁ। ଯଦି ସରକାରକୁ ସେତିକି ନିବେଦନ କରୁଛୁ, ସେତିକି କିଛି ସାହାଯ୍ୟ କରନ୍ତି ଆମକୁ, ତାହେଲେ ଆମ ଛୁଆ ବଞ୍ଚିପାରନ୍ତା।
ଶୁଣିଲି, ଯାହା ବହୁତ ଦୁଃଖ ଲାଗିଲା ଯେ ଗୋଟେ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିବା ଝିଅର ଏ ଅବସ୍ଥା ହେଇଛି। ତ ଯେହେତୁ ଆପଣମାନେ ସମସ୍ତେ ବି ନିଜେ ବି କହୁଛନ୍ତି ତାଙ୍କର ସେ ମାନେ ହେଲ୍ଥ କାର୍ଡ଼ ଅଛି, ନିଶ୍ଚୟ ତାକୁ ସରକାରୀ ତରଫରୁ ଯାହା କିଛି ଆମର ସମ୍ଭବ ଅଛି, ନିୟମ କାନୁନ ଭିତରେ ଅଛି, ଆମେ ତାକୁ ଯଦି ପାରିବା ନିଶ୍ଚିତ ଚେଷ୍ଟା କରିବା ସେ କେମିତି ଯାଇ ଭଲରେ ଟ୍ରିଟମେଣ୍ଟ ହେଇପାରିବ।
ତେବେ ଯେଉଁ ସହୃଦୟ ବ୍ୟକ୍ତି ଯଦି ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ପିଲାଟିର ଜୀବନ ବଞ୍ଚିଯାଆନ୍ତା। ନୀଳଗିରିରୁ ଜଗନ୍ନାଥ ଦାସ, କଳିଙ୍ଗ ଟିଭି।